2024 କ୍ୟାଲେଣ୍ଡର ବର୍ଷ ସରକାରୀ ଛୁଟି ତାଲିକା ଜାରି କଲା ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ। ତାଲିକାରେ 30ଟି ସରକାରୀ ଛୁଟି ଦିବସ ଏବଂ 6ଟି ଇଚ୍ଛାଧୀନ ଛୁଟି ଦିବସ ରହିଛି। କର୍ମଚାରୀମାନେ ଏହି 6ଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଗୋଟିଏ ଦିନ ନିଜ ସୁବିଧା ଅନୁସାରେ ନେଇପାରିବେ। ତେବେ ଦ୍ୱିତୀୟ ଶନିବାର ଏବଂ ରବିବାରରେ 5ଟି ଛୁଟି ଦିନ ପଡ଼ିଛି। ସେହିପରି ରବିବାର ଓ ଶନିବାରରେ 3ଟି ଇଚ୍ଛାଧୀନ ଛୁଟି ମଧ୍ୟ ରହିଛି। ଏହି ଛୁଟି ଦିନକୁ ବାଦ୍ ଦେଲେ ରାଜ୍ୟ କର୍ମଚାରୀଙ୍କୁ 46ଟି ରବିବାର ଓ 22ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ମିଳିବ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସରକାରୀ ଛୁଟି ଏବଂ ଗୋଟିଏ ଇଚ୍ଛାଧୀନ ଛୁଟିକୁ ମିଶାଇ 99ଟି ଛୁଟି ମିଳିବ। ସୂଚନା ଅନୁଯାୟୀ, ଜାନୁଆରୀ 17 ତାରିଖକୁ ଗୁରୁ ଗୋବିନ୍ଦ ସିଂ ଜନ୍ମଦିନ, ଜାନୁଆରୀ 25 ତାରିଖରେ ବ୍ରହ୍ମ ସମାଜ ପ୍ରତିଷ୍ଠା ଦିବସ, ମାର୍ଚ୍ଚ 30 ତାରିଖକୁ ଇଷ୍ଟର ଶନିବାର, ମେ 22ରେ ରାଜା ରାମମୋହନ ରାୟଙ୍କ ଜନ୍ମଦିନ, ଜୁଲାଇ 15ରେ ବାହୁଡ଼ା ଯାତ୍ରା, ଡିସେମ୍ବର 24କୁ ଖ୍ରୀଷ୍ଟମାସ ପର୍ବକୁ ଇଚ୍ଛାଧୀନ ଛୁଟି ଭାବେ ଘୋଷଣା କରିଛନ୍ତି। ସେହିପରି ଏପ୍ରିଲ 7 ରବିବାରରେ ସବି କଦର, ନଭେମ୍ବର 10 ରବିବାରରେ ଅଁଳା ନବମୀ ଓ ନଭେମ୍ବର 23 ଚତୁର୍ଥ ଶନିବାରରେ ପ୍ରଥମାଷ୍ଟମୀ ପଡ଼ୁଥିବାରୁ ଏହିସବୁ ଇଚ୍ଛାଧୀନ ଛୁଟି ପ୍ରଭାବିତ ହୋଇଛି। ସେହି ଅନୁସାରେ ମହାବିଷୁବ ସଂକ୍ରାନ୍ତି, ରଥଯାତ୍ରା, ନୂଆଖାଇ ଏବଂ ବିଜୟା ଦଶମୀ ରବିବାର ଏବଂ ମହାନବମୀ ଦ୍ୱିତୀୟ ଶନିବାରରେ ପଡ଼ୁଥିବାରୁ ସରକାରୀ ଛୁଟି ମଧ୍ୟ ପ୍ରଭାବିତ ହୋଇଛି। ସରକାରୀ ବିଭାଗ ପକ୍ଷରୁ ଅନ୍ୟ ଏକ ବିଜ୍ଞପ୍ତିରେ ରାଜ୍ୟରେ ଥିବା ବ୍ୟାଙ୍କ ଓ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 20ଟି ସରକାରୀ ଛୁଟି ଦିବସ ଘୋଷଣା କରାଯାଇଛି। ତେବେ 2024ରେ 99ଟି ଛୁଟିକୁ ମଞ୍ଜୁର କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।